ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି 22 ଅକ୍ଟୋବର, ମଙ୍ଗଳବାର। ଆସନ୍ତୁ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ରହିଛି, ତା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର ହେଇଛି, ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ, 23ରେ ନେବ ବାତ୍ୟାର ରୂପ। ତେବେ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହା ପର୍ଯ୍ୟାୟକ୍ରମେ ଅବପାତ ଏବଂ ବାତ୍ୟା ରୂପ ନେବ। 23ରେ ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ତେବେ ବାତ୍ୟାର ନାଁ ରଖାଯାଇଛି ଦାନା। ସେପଟେ ଆଇଏମ୍ଡି ଡିଜି କହିଛନ୍ତି ଯେ 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ପବନ ବହିପାରେ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, କାହାକୁ 70 ପାର ତ କାହାକୁ 80 ପାର, ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ତେବେ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ତାଲିକାରେ ଏମାନଙ୍କ ନାଁ ନାହିଁ। ଯୋଜନାରେ ସାମିଲ ହେବା ପାଇଁ ଥରେ କି ଦୁଇଥର ନୁହେଁ, ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଯୋଗଦେଇ ଗୁହାରି ଜଣାଇଛନ୍ତି। ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକର ବଡ଼ ବଡ଼ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ 10ରୁ ଅଧିକ ଥର ସମସ୍ତ ପ୍ରମାଣପତ୍ର ଗୁଡ଼ିକ ଜେରକ୍ସ କରି ଦେଇଛନ୍ତି, କିନ୍ତୁ ଏମାନଙ୍କର ନାଁ ଲାଗିନାହିଁ। ତେବେ ଭତ୍ତା ପାଇଁ 3500 ଟଙ୍କା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା 1000 ଟଙ୍କା କରାଯାଇଛି। କିନ୍ତୁ ଏହା ପରିବର୍ତ୍ତେ ଆଗକୁ ବଢ଼ିପାରେ ବୋଲି ଆଶା ମଧ୍ୟ ରହୁଛି। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶାରେ ସୁଭଦ୍ରା ଯୋଜନା, ଝାଡ଼ଖଣ୍ଡରେ ଗୋଗୋ ଦିଦି। ତେବେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜୟର ରଣନୀତି ପ୍ରସ୍ତୁତ କରୁଛି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛି, ଯେଉଁ ଯୋଜନାରେ ପ୍ରତି ମାସରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ। ଠିକ୍ ଓଡ଼ିଶାରେ ସୁଭଦ୍ରା ଯୋଜନା ପରି ଏଠାରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଏଭଳି ଥୋପ ଦେଇଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ହେଇଛି, ରାସନ ପାଇଁ ରାତି ଅନିଦ୍ରା, ରାତି 10ଟାରୁ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍। ତେବେ ବାଲେଶ୍ୱରରେ ରାସନ ପାଇଁ ରାତି ଅନିଦ୍ରା, ରାତି 10ଟାରୁ ଧାଡ଼ି ବାନ୍ଧୁଛନ୍ତି ଲୋକ। ରାସନ କାର୍ଡ ପଥର ରଖି ଲଗାଉଛନ୍ତି ଧାଡ଼ି। ନୂଆ ବ୍ୟବସ୍ଥା ଲାଗୁ ପରଠୁ ହଇରାଣ ହେଉଛନ୍ତି ହିତାଧିକାରୀ। ଦିନକୁ 50 ଜଣଙ୍କୁ ମିଳୁଛି ରାସନ ସାମଗ୍ରୀ। ପରବର୍ତ୍ତୀ ଖବର ହେଇଛି, ଭିଏସ୍ଏସ୍ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା, ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ତେବେ ଶିକ୍ଷକ ନିଯୁକ୍ତି ହେଲେ ସ୍କୁଲ ଗେଟ୍ ତାଲା ଖୋଲିବୁ, ଆନ୍ଦୋଳନ ହଟିବ, ଏମିତି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଭିଏସ୍ଏସ୍ ନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଅସ୍ୱାଭାବିକ ସ୍ଥିତି। ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିବା ସହ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ହେଇଛି, ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, ନାଟ ମଣ୍ଡପ ଭିତର ଏବଂ ବାହାର କାଠରେ ଲାଗିବ ଉନ୍ନତମାନର ସିସିଟିଭି। ତେବେ ଶ୍ରୀମନ୍ଦିର ଭିତରୁ ସୁରକ୍ଷା ନିମନ୍ତେ ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ବେଳେ ଏବେ ଆଉ କିଛି ଉନ୍ନତମାନର ସିସିଟିଭି ଲଗାଇବାକୁ ପଦକ୍ଷେପ ନେଇଛି। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ଦେଉଳର ନାଟ ମଣ୍ଡପ ଭିତର କାଠ ଓ ବାହାର କାଠ ନିକଟରେ ଏହି ସିସିଟିଭି ଲଗାଯିବାକୁ ଯୋଜନା ହୋଇଛି। ପରବର୍ତ୍ତୀ ଖବର ହେଇଛି, ଇପିଏଫ୍ଓ ନିୟମ ବଦଳିଲା, ଜୀବନ ବୀମା କଭର ବଢ଼ିଲା, ଗ୍ରାହକଙ୍କୁ ମିଳିବ 7 ଲକ୍ଷ ପର୍ଯ୍ୟନ୍ତ ବୀମା ସୁବିଧା। ତେବେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ଆସିଛି ଏକ ବଡ଼ ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଅଧୀନରେ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଭାରତୀୟ ବିମାନକୁ ଖଲିସ୍ତାନୀ ଆତଙ୍କବାଦୀର ଚେତାବନୀ, ନଭେମ୍ବର 1ରୁ 19 ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ଧମକ। ତେବେ ପୁଣି ଭାରତୀୟ ବିମାନକୁ ଧମକ। ଏଥର ଅଜଣା ବ୍ୟକ୍ତି ନୁହେଁ, ଖଲିସ୍ତାନୀ ଆତଙ୍କବାଦୀ ଦେଇଛନ୍ତି ଧମକ।
ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଲଗାତାର କିଛି ଦିନ ହେବ ଭାରତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନ ଧମକ ଦେଇଛି। ପରବର୍ତ୍ତୀ ଖବର ହେଇଛି, 23ରୁ 25 ପର୍ଯ୍ୟନ୍ତ 14 ଜିଲ୍ଲାରେ ସ୍କୁଲ ଛୁଟି। ତେବେ ବାତ୍ୟା ପାଇଁ 23ରୁ 25 ଯାଏଁ ସ୍କୁଲ ଛୁଟି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏସ୍ଆରସି। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼।